24 ମହାଲଢ଼େଇ ପାଇଁ ଯୋଦ୍ଧା ଘୋଷଣା କଲା ବିଜେଡି। 15 ଲୋକସଭା, 72 ବିଧାନସଭା ଆସନରେ ପ୍ରାର୍ଥୀ ଘୋଷଣା। ହିଞ୍ଜିଳିରୁ ଷଷ୍ଠ ଥର ପାଇଁ ଲଢ଼ିବେ ମୁଖ୍ୟମନ୍ତ୍ରୀ ନବୀନ। 4 ଏମ୍ପି, 12 ବିଧାନସଭା ସିଟ୍ରେ ମହିଳାଙ୍କୁ ଟିକେଟ୍। ବିଜେଡିକୁ ଘାରିଲା କି ବିଦ୍ରୋହ ଭୟ? 72 ବିଧାନସଭା ସିଟ୍ ପାଇଁ ଘୋଷିତ ପ୍ରାର୍ଥୀଙ୍କ ନାଁ ଭିତରୁ ରିପିଟ୍ ହେଲେ 56 ନେତା। ପ୍ରଫୁଲ୍ଲ, ଅରୁଣ, ଦିବ୍ୟଶଙ୍କର ଏବଂ ଶ୍ରୀକାନ୍ତଙ୍କ ପରି ବହୁ ବିବାଦୀୟ ନେତାଙ୍କୁ ପୁଣି ଟିକେଟ୍। ଝୁଲିଲା ପ୍ରତାପ ଓ ଜ୍ୟୋତିଙ୍କ ଭାଗ୍ୟ। ଲୋକସଭାରେ ବିଜେପିର ପ୍ରବୀଣଙ୍କୁ ଟକ୍କର ଦେବେ ବିଜେଡିର ନବୀନ ଚେହେରା। 15ରୁ 11 ଆସନରେ ନୂଆ ମୁହଁ। କେନ୍ଦ୍ରାପଡ଼ାରେ ବୈଜୟନ୍ତଙ୍କ ବିରୋଧରେ ଅଂଶୁମାନ, ସମ୍ବଲପୁରରେ ଧର୍ମେନ୍ଦ୍ରଙ୍କ ବିପକ୍ଷରେ ବବିଙ୍କୁ ଟିକେଟ୍। ପୁରୀରେ ସମ୍ବିତ, ଅରୂପ ଟକ୍କର। ପ୍ରାର୍ଥୀ ଘୋଷଣାକୁ ନେଇ ଭୁବନେଶ୍ୱରରେ ଝାଳନାଳ ବିଜେଡି। ଶ୍ରୀମୟୀଙ୍କୁ ପ୍ରୋଜେକ୍ଟ କଲେ। ଅପରାଜିତାଙ୍କୁ ସାମ୍ନା କରିବାକୁ ଶଙ୍ଖ ଧରୁ ଧରୁ ମନ୍ମଥକୁ ଧରାଇଲେ ଏମ୍ପି ଟିକେଟ୍। ବିଦ୍ରୋହ ଆଶଙ୍କାରେ 3 ବିଧାନସଭା କ୍ଷେତ୍ରରେ ଛିଡ଼ି ପାରୁନି ପ୍ରାର୍ଥୀ ଅଙ୍କ। ପୁଣି ବିଜେଡି ଖେଳିଲା ବଂଶବାଦ କାର୍ଡ। କେଉଁଠି ପୁରୁଖା ନେତାଙ୍କର ପୁଅ ଝିଅ ତ ଆଉ କେଉଁଠି ହେଭିୱେଟଙ୍କ ବେଟର ହାଫ୍କୁ ଟିକେଟ୍। ଡଜନେରୁ ଅଧିକ ଆସନରେ ଉତ୍ତରାଧିକାରୀଙ୍କ ଅଭିଧେୟ। ଥଇଥାନ ଏବଂ ଅସନ୍ତୋଷ ପ୍ରଶମନ ପାଇଁ ଇଏ ଛାପ। ସାନପୁଅ ମନ୍ମଥ ବିଜେଡିରେ ମିଶିବାରୁ ସୁରଙ୍କ ମନ ଊଣା, କହିଲେ ମୋର ଆତ୍ମାକୁ ବାଧୁଛି। କଂଗ୍ରେସର ବିଭିନ୍ନ କମିଟିରୁ ଦେଲେ ଇସ୍ତଫା। ସେପଟେ ବଡ଼ ଭାଇ ସିଦ୍ଧାର୍ଥ କହିଲେ କ୍ଷମତା ଲୋଭରେ ଶଙ୍ଖ ଶିବିରକୁ ଯାଇଛି ସାନ ଭାଇ। କଟକ ଏସ୍ସିବିରେ ରୋଚକ ଦୃଶ୍ୟ। କନେଷ୍ଟବଳ ସ୍ୱାମୀର ଶବ ନେବାକୁ ପତ୍ନୀ ସହ ଅନ୍ୟ ମହିଳାଙ୍କ ମଧ୍ୟରେ ଟଣାଭିଡ଼ା। ପ୍ରଥମ ପତ୍ନୀଙ୍କ ଦାବି, ବିଚାରାଧୀନ ଅଛି ଛାଡ଼ପତ୍ର। ଦ୍ୱିତୀୟ ମହିଳା କହିଲେ ଏତେ ଦିନ କୁଆଡ଼େ ଥିଲେ? ବିବାଦ ହେବାରୁ ପୁଅର ଡେଡ୍ ବଡି ନିଜେ ନେଇଗଲେ ମା।